କେବେ ଖୋଲା ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର? କେଉଁ ସମୟ, କେଉଁ ତାରିଖ? ବିଧିବଦ୍ଧ ଭାବେ ଏହି ଘୋଷଣା ଉପରେ ଏବେ ସାରା ଜଗନ୍ନାଥପ୍ରେମୀଙ୍କ ନଜର। କାରଣ ଆସନ୍ତା 7 ତାରିଖରୁ ଘୋଷଯାତ୍ରାରେ ବାହାରି ବଡ଼ ଦେଉଳ ଛାଡ଼ିବେ ଶ୍ରୀଜିଉ। ଏହି ସମୟ ରତ୍ନଭଣ୍ଡାର ଖୋଲିବାର ପ୍ରକୃଷ୍ଟ ସମୟ ହୋଇଥିବାରୁ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଅପରପକ୍ଷରେ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଗୁରୁବାରଠାରୁ ଓଡ଼ିଶା ଆସି 5ରୁ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହୁଥିବାର ସୂଚନା ମିଳିଛି। 5 ତାରିଖରେ ପୁରୀରେ ପହଞ୍ଚିବା ପରେ ଜଷ୍ଟିସ୍ ପଶାୟତ ଅପରାହ୍ନ 2ଟାରେ ରତ୍ନଭଣ୍ଡାର ଇନଭେଣ୍ଟୋରୀ କମିଟିର ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ବୈଠକରେ କି ନିଷ୍ପତ୍ତି ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ଭିତରେ ରତ୍ନଭଣ୍ଡାର ଖୋଲିବା ତାରିଖକୁ ନେଇ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଆଇନମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ନିଶ୍ଚିତ ଖୋଲିବ। ଏ ବାବଦରେ ସର୍ବୋଚ୍ଚ ସ୍ତରରେ ଆଲୋଚନା ସରିଛି ଏବଂ ଆଜିକାଲି ଭିତରେ ନିଷ୍ପତ୍ତି ଆସିଯିବ। ଅପରପକ୍ଷେ ଗଜପତି ମହାରାଜା ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ସରକାରୀ ସ୍ତରରେ ଚାଲିଥିବା ପ୍ରସ୍ତୁତି ଆନନ୍ଦର କଥା ବୋଲି କହି ଭଣ୍ଡାର ମରାମତି ସହ ଗଣତି ମଣତି ନିହାତି ଆବଶ୍ୟକ ବୋଲି କହିଛନ୍ତି।
ସର୍ବୋଚ୍ଚ ସ୍ତରରେ ବି ସେ ବାବଦରେ ଚର୍ଚ୍ଚା ଆଲୋଚନା ସରିଛି। ଖୁବ୍ ଶୀଘ୍ର ଏ ବାବଦରେ ଯେଉଁ ନିଷ୍ପତ୍ତି ଯାହା ହେବା କଥା, ଆଜି ଆଉ କାଲି ଭିତରେ ସେ ନିଷ୍ପତ୍ତି ସାମ୍ନାକୁ ଆସିବ। ସେ ପ୍ରକ୍ରିୟା ବି କେବେଠାରୁ ଆରମ୍ଭ ହେବ, କେତେ ଦିନ ଲାଗିବ, ସେ ସମ୍ପର୍କରେ ପୁରା ଡିଟେଲ ମୋଡାଲିଟି ଯାହା ଅଛି ସେ ସମ୍ପର୍କରେ ବି ଏକ ବିଶେଷ ତଥ୍ୟ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବହୁତ ଶୀଘ୍ର ଜଣାଇବାକୁ ଯାଉଛୁ। ବାହାରେ ଅନେକ ଗୁଡ଼ିଏ ଗୁଜବ ଚାଲିଛି, ସେ ଗୁଜବ ଉପରେ କେହି ବିଶ୍ୱାସ ନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
45 ବର୍ଷ ହେଲାଣି ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ବନ୍ଦ ରହିଯାଇଛି। ଭିତର ରତ୍ନଭଣ୍ଡାର ମରାମତି କରିବା ନିହାତି ଦରକାର, କାରଣ ତା ଭିତରେ ପରିସ୍ଥିତି ଭଲ ନାହିଁ ବୋଲି ସେମାନେ କହିଲେ। ତେଣୁ ମ୍ୟାନେଜିଂ କମିଟିରୁ ତ ନିବେଦନ କରି ଆସିଥିଲୁ, କିନ୍ତୁ ଯାହା ହଉ ଆନନ୍ଦର କଥା, ସରକାର ବର୍ତ୍ତମାନ ଖୋଲିବାର ପ୍ରସ୍ତୁତି କରୁଛନ୍ତି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସବୁ କାମ ମହାପ୍ରଭୁଙ୍କ କୃପାରୁ ଭଲରେ ହେବ, କିନ୍ତୁ ଏଇଟା ହେବାର ନିହାତି ଆବଶ୍ୟକତା ଦରକାର ଥିଲା। ଆନନ୍ଦର କଥା ଯେ ଅବିକା ତାହା ଆମେ ଦେଖିବାକୁ ପାଇବା।
ଏବେ ପ୍ରଶ୍ନ, ରତ୍ନଭଣ୍ଡାର ଖୋଲିଲେ ଆଗ ମରାମତି ହେବ ନା ଆଗ ହେବ ଗଣତି ମଣତି? ଏଏସ୍ଆଇ ମରାମତିର ମୋଡାଲିଟି କ'ଣ ରହିବ? ଗଣତି ମଣତି ବି କିପରି ହେବ? କେବେଠୁ ଆରମ୍ଭ ହୋଇ କେବେ ସରିବ? ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନି। କେବଳ ସେତିକି ନୁହେଁ, ଇନଭେଣ୍ଟୋରୀ କମିଟିର ସଦସ୍ୟଙ୍କ କହିବା ଅନୁଯାୟୀ ହଜିଯାଇଥିବା ଚାବି ବଦଳରେ ଡୁପ୍ଲିକେଟ୍ ଚାବି 2018 ମସିହାରୁ ମିଳିଥିଲେ ବି ଏଥିରେ ରତ୍ନଭଣ୍ଡାର ତାଲା ଖୋଲୁଛି କି ନାହିଁ ତାର ପରୀକ୍ଷା ହୋଇନାହିଁ। ତେଣୁ ତାହା ରତ୍ନଭଣ୍ଡାର ଚାବି କି ନୁହେଁ, ରତ୍ନଭଣ୍ଡାର ଚାବି ହୋଇନଥିଲେ ସେପରି ସ୍ଥଳେ ତାଲା କିଭଳି ଭଙ୍ଗାଯିବ ସେ ଉପରେ ବି ଜଗନ୍ନାଥ ପ୍ରେମୀଙ୍କ ନଜର ରହିଛି। ସେହିପରି ଗଣତି ମଣତିର କାର୍ଯ୍ୟ କେବେ ଯାଏଁ ଚାଲିବ ତାର କିଛି ନିର୍ଦ୍ଦିଷ୍ଟତା ନଥିବାରୁ ଭିତର ଓ ବାହାର ରତ୍ନଭଣ୍ଡାରର ରତ୍ନଙ୍କୁ ଅଲଗା ଅଲଗା ରଖି ଗଣତି ମଣତି ଉପରେ ବି ମତ ରଖିଛନ୍ତି ପରିଚାଳନା କମିଟି ସଦସ୍ୟ। ସେହିପରି ରତ୍ନଭଣ୍ଡାର ଚାବି କେମିତି ହଜିଲା ଏବଂ ପରେ କେମିତି ମିଳିଲା ତାହାର ବି ତଦନ୍ତ ପାଇଁ ଦାବି ଉଠିଛି।
ପୁଣି ତା ଭିତରେ ରତ୍ନ ଯାଇଛି, ରତ୍ନ ଆସିଛି ଭିତର ଭଣ୍ଡାରକୁ, ଯେମିତି 1985 ମସିହାରେ କହନ୍ତୁ। ଏବଂ ତାର ସମ୍ପୂର୍ଣ୍ଣ ଡାଟା ବି ବର୍ତ୍ତମାନ କାହା ସହିତ ମଣତି କରାଯିବ, ଏଇ ଡାଟା ମଧ୍ୟ ପ୍ରସ୍ତୁତ ହେବା ଦରକାର। ବାହାର ରତ୍ନ ଭଣ୍ଡାରର ଅଳଙ୍କାର ଆଦି ଜଗମୋହନରେ ଥିବା ସ୍ୱତନ୍ତ୍ର ଜାଗାରେ ସ୍ୱତନ୍ତ୍ର ଭାବରେ ରଖାଯାଉ, କାରଣ ଅଲଗା ଅଲଗା ରଖାଯାଉ। କାରଣ ଆମର ଦେଖନ୍ତୁ ଏଇ କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ ତାହା ମଧ୍ୟ ଆମେ କହିପାରିବା ନାହିଁ।
ଆମେ ନିଶ୍ଚିତ ଭାବରେ 5 ତାରିଖ ଦିନ ଜଷ୍ଟିସ୍ ଅଜିତ ପଶାୟତ ଆସିକରି ଏଠି ମିଟିଂ କରିବେ ଏବଂ 8 ତାରିଖରୁ 27 ତାରିଖ ଯାଏଁ ରହିବେ। ନିଶ୍ଚିତ ଭାବରେ ଏହାର ଗୋଟେ ବାସନା ବାରା ହେଉଛି। ନିଶ୍ଚିତ ଭାବରେ ଏଇସବୁ ବିଷୟ ଉପରେ ରତ୍ନ ଭଣ୍ଡାର ଉପରେ ଗୁରୁତ୍ୱ ଅଛି, କାହିଁକି ନା ଗଜପତି ମହାରାଜ 2 ଦିନ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି। ତେଣୁକରି ୟା ଭିତରେ ଗୋଟେ କିଛି ନା କ'ଣ କିଛି ଘଟିଛି।
ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ କିଛି ସ୍ପଷ୍ଟୀକରଣ ଆସିନି, ଆମେ ତା ଉପରେ କହିବାଟା ଜମା ଠିକ୍ ହେବନି ଯେ 8 ତାରିଖରେ ଖୋଲା ହେଇଯିବ। ଆଜ୍ଞା ଦେଖନ୍ତୁ, ଗୋଟେ ସବୁଠୁ ବଡ଼ ଏଠି ପ୍ରଶ୍ନ, ମୁଁ ଯେଉଁଟାକି ଲାଷ୍ଟ ଟାଇମ୍ ବି କହିଥିଲି ଯେ ଯେତେବେଳେ ମହାପ୍ରଭୁଙ୍କ ରତ୍ନବେଦୀ ପାଖରେ ପଥର ଖସିଥିଲା, ସେତେବେଳେ ମହାପ୍ରଭୁଙ୍କୁ 6 ମାସ ପର୍ଯ୍ୟନ୍ତ ଆଗକୁ ଆଣିକି ରିପେୟାର କରାଯାଇଥିଲା। ଯଦି ରତ୍ନଭଣ୍ଡାରର ରିପେୟାରିଂର ଆବଶ୍ୟକ ଅଛି, ମଣତି ଗଣତିର ଟାଇମ୍ ଲାଗିବ, ଏ ସବୁରେ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ ଡିସିସନ୍ ନେବେ। କୌଣସି ପ୍ରକାର ସମୟର କିଛି ଅସୁବିଧା ହେବ ନାହିଁ।
ଏହା ପୂର୍ବରୁ 1978 ମସିହାରେ ଅର୍ଥାତ୍ 45 ବର୍ଷ ତଳେ ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ଗଣତି ହୋଇଥିଲା। ସେତେବେଳେ ଅର୍ଥାତ୍ 1978ରେ ମେ 13ରୁ ଜୁଲାଇ 23 ଯାଏଁ ପ୍ରାୟ 70 ଦିନ ଲାଗିଥିଲା। ଏବେ ନୂଆ ଟେକ୍ନୋଲୋଜି ଉପଯୋଗ କରାଯାଇ କେତେ ଦିନରେ ମରାମତି ସାଙ୍ଗକୁ ଗଣତି ମଣତି ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।